ଶୂନ ହୋଇଗଲା। ହେଲେ ପୁଅ, ଭାଙ୍ଗି ପଡୁଛୁ କାହିଁକି? ଏଇ ଜୀବନ ଶେଷ ହେଇଗଲା ତୋ ଜୀବନର ଶେଷ ଅଙ୍କ? ତୋ ବାପା ମା ତୋତେ ନେଇ ଯୋଉ ସ୍ୱପ୍ନ ସବୁ ଦେଖିଥିଲେ।
ବନ୍ଦ କର, ବନ୍ଦ କର ସବୁ। ମୋ ପାଇଁ ମା ସ୍ୱର୍ଗ ପ୍ରଶ୍ନବାଚକ, ବାପା ସ୍ୱର୍ଗ ଅଭିଶାପ।
ହରି, ଯଦି ସେମାନେ ତୋ ପାଇଁ ଅଯୋଗ୍ୟ, ତେବେ କଣ ତୁ ଆକାଶରୁ ଖସି ପଡ଼ିଲୁ, ମାଟି ଫଟେଇ ଜନ୍ମ ନେଲୁ? ଏଇ ଦେଖ, ଆଖି ଅଛି, ଆଖି ପଛ ପଟେ ଲୁହ, କିନ୍ତୁ ମୁଁ କହିଛି ଲୁହ ଫେରେଇ ଦେବାକୁ। ହେଲେ ଓଠରେ ହସ ଅଛି। ମୁଁ କହିଦେଇଛି, ଆଉ ଓଠରେ ହସ ଫୁଟିବ। ତଥାପି ଆଖିରେ ଲୁଣିଆ ଲୁହ ପିଇ ପିଇ ବଞ୍ଚୁଛି। ଭାଙ୍ଗି ପଡ଼ିନି ମୁଁ, ଭାଙ୍ଗି ପଡ଼ିନି।
କିନ୍ତୁ ମଉସା, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ହେଲେ ପୁଅ, ମତେ ଥରୁଟିଏ ବାପା ବୋଲି ଡାକିପାରିବୁ? ଏ ବାପା ଶବ୍ଦଟା ଶୁଣିବା ପାଇଁ ମୋ ମନଟା ଭାରି ବ୍ୟାକୁଳ ହେଇଉଛି। ଶୁଣିବୁ, ଶୁଣିବୁ ପୁଅ, ସେଇ ଥିଲା ସେଇ ଅନେକ କାହାଣୀ। ସେଦିନ ସେହି କାଳ ରାତ୍ରିରେ ମୋ ଠାରୁ ସବୁ କିଛି ଛଡ଼େଇ ନେଇ ମତେ ନିଃସହାରା କରିଗଲା। ସେଇ ଦିନଠାରୁ ଶଙ୍ଖ ପକେଇ ସମସ୍ତଙ୍କୁ ସାବଧାନ ଗୁହାରି ଦେଉଛି। ତଥାପି ମୋ ଆଖି ସାମ୍ନାରେ ଅନେକ ଘଟଣା। ଥରୁଟିଏ ମତେ ବାପା ବୋଲି ଡାକେ। ଆରେ, ଥରୁଟିଏ ମତେ ବାପା ବୋଲି ଡାକ।
ବାପା।
ଆଜିଠାରୁ ତୁ ମୋ ପାଖରେ ରହିବୁ। ଯେତେ ଦୁଃଖ ଧନ ଆସିଲେ ବି ମୁଁ କେବେ ତୋତେ ଅଲଗା କରିନେବି ନାହିଁ। ହେଲେ ଆ, ହେଲେ ମୋରି ପାଖରେ ମୋ ଘରକୁ ଯିବା। ଆ କାହ୍ନା, ଆ।
ମଦ ଫ୍ୟାକ୍ଟ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର, ମଦ ଫ୍ୟାକ୍ଟ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର, ମଦ ଫ୍ୟାକ୍ଟ୍ରି ବନ୍ଦ କର।
ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଆପଣ କିଛି କରିପାରିବେନି।
ଆରେ, ତୁ ମଦ ପିଇଛୁ?
ହଁ, ମଦ ପିଇଛି। ଘରଟା ବାହାର ତ ଶୁଦ୍ଧ ହେଇଗଲା ଶୁଣେ।
ସିଧା।
ମାଡ଼ ମାରି ମୁହଁଟାକୁ ବନ୍ଦ କରିପାରିବେନି, ଆକଟ ବି କରିପାରିବେନି। ତମେ ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇ ତୁମ ହୃଦୟକୁ ଶୁଷ୍କ ମରୁଭୂମି ସଜେଇ ଦେଇଛ। କେବେ ଚିନ୍ତା କରିଛ ମୋ କଥା? କେବେ ଚିନ୍ତା କରିଛ ମୋ କଥା? ଟଙ୍କା କୋଟିପତି ପଛରେ ଅନ୍ଧ ହେଇ ତମେ ବୁଲୁଛ। ଏ ଅହଙ୍କାର ଅହମିକାରେ ଜଳି ପଡ଼ି ଛାରଖାର ହେଇଗଲ। ସେଦିନ କେତେ ଡେଉରା ହେଇଥିବ ମୋ ସ୍ମୃତି। କେହି ତା କଥା ଶୁଣିଲନି। ମାରିଦେଲ, ମାରିଦେଲ ମୋ ସ୍ମୃତିକୁ।
ନାରାୟଣ ମଦରା, ଯାହା କରେ ସବୁ ସ୍କେଲ। ତମେ
ବାହାରେ ଲୋକମାନଙ୍କର ମଦ ବିରୋଧୀ ସ୍ଲୋଗାନଟା ମଧ୍ୟ ଅପାର।
ଚୁପ୍ କର କହୁଛି। ତମେ ଲୋକମାନଙ୍କ ମନରେ ଯୋଉ ବିଦ୍ରୋହର ସୂତ୍ରପାତ କରି ନିଆଁ ଲଗେଇଛ, ସେଇ ନିଆଁରେ ତମେ ଜଳି ପୋଡ଼ି ଗୋଟାଏ ପାଉଁଶ ହେଇଯିବ, ପାଉଁଶ। ଶୁଣ, ସବୁ ଉପରେ ତମେ ମନେ ରଖିବା ଉଚିତ, ମୁଁ ଏବେ ରାମ ନାରାୟଣ ମଦରା, ଯାହା କରେ ସବୁ ସ୍କେଲରେ। ପାୱାରଟା ମୋ ହାତ ମୁଠାରେ, ମୁଁ ଯାହା ଚାହେଁ କିଛି ବି କରିପାରେ।
ମୁଁ ଜାଣେ ଆପଣ ଜଣେ ଅବକାରୀ ମନ୍ତ୍ରୀ। ଆପଣଙ୍କ କଥାରେ ପୁଲିସ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଉଠବସ ହୁଅନ୍ତି। ଏଥିପାଇଁ ସହର ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନିରୀହ ଲୋକମାନଙ୍କୁ ନିଶାଗ୍ରସ୍ତ କରି ଛାଡ଼ିଲାଣି।
ଆରେ, ଲୋକମାନେ ଯଦି ମଦ ନ ପିଉଥାନ୍ତେ, ତାହେଲେ ମଦ ଦୋକାନଟା ବନ୍ଦ ହୋଇଯାଇଥାନ୍ତା।
ଆରେ, ମୁଁ ଜାଣେ, ଅସଲ କଥାଟା ତାହା ନୁହେଁ। ଆରେ, ମଦର ମାଧ୍ୟମ ହେଲା ଭୋଟ ବ୍ୟାଙ୍କ। ଆରେ, ମଦ ଅଛି ତ ଭୋଟ ଅଛି, ମଦ ନାହିଁ ତ ଭୋଟ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଚେତେଇ ଦେଇ ଯାଉଛି, ଯଥା ଶୀଘ୍ର ପାରନ୍ତି ଏ ମଦ ଦୋକାନର ଲାଇସେନ୍ସଟାକୁ ବନ୍ଦ କରନ୍ତୁ, ନଚେତ୍ ରାଜରାସ୍ତାରେ ନିଆଁ ଜଳିବ, ନିଆଁ। ଆସୁଛି। ନମସ୍କାର।
ମୁଁ ଏବେ ରାମ ନାରାୟଣ, ଯାହା କରେ ସବୁ ସ୍କେଲରେ। ଏ ଶଳା ଆଡଭୋକେଟଟା ମୋ ମୁଣ୍ଡରେ ନିଆଁ ଲଗେଇ ଦେଲା, ନିଆଁ।
ତା ଦିହରେ ବିଲୁଆ ଭୁକୁ ସାରେ, ଯିଏ ନିଆଁ ଲିଭାଇବ ତା ଭାଇ। ଆପଣ କହୁନଥିଲେ ସିଦ୍ଧାର୍ଥ ବାବୁଙ୍କ ପାଇଁକା ପାତ୍ରୀ ଆବଶ୍ୟକ? ଯୋଗାଡ଼ କରିଛି ଆଜ୍ଞା, ଯୋଗାଡ଼ କରିଛି।
ମାନେ?
ମାନେ କଣ ମୋ ସାରେ, ଏଇ ଚନ୍ଦ୍ରର ଭଉଣୀ ପାଇଁ।
ହଁ ସାର୍, ମୋ ଭଉଣୀ ପାଇଁ ଆପଣଙ୍କ ପୁଅ ବାହାଘର ମୁଁ ରାଜି ସାର୍।
ତମ ପରିଚୟଟା ଜାଣିପାରିନି ଯେ।
ସାର୍, ପଦ୍ମନ ଦାସର ସାନ ଭାଇ।
ଆରେ, ତମ ବୁଦ୍ଧିକୁ ମାନିବାକୁ ପଡିବ ତଣ୍ଟି କଟା। ଠିକ ଅଛି, ଠିକ ଅଛି।
ସାରେ।
ହଁ, କହୁନ।
ତା ବିଲରେ ବିଲୁଆ ଢୁକିବ ସାରେ, ହେଲେ ସାରେ, ମଦ।
ଆରେ, ଏ ଗୋଟାଏ କଥା। ଆରେ, ଏ ମଦ ଲାଇସେନ୍ସଟା କାହା ନାଁରେ କରିଦିଅ।
ଆପଣ ମୋ ପାଇଁ ଭଗବାନ ସାର୍, ଆପଣ ମୋ ପାଇଁ ଭଗବାନ।
ଆରେ, ଇଏ ଗୋଟାଏ କଥା। ଆରେ, ତମେ ମୋ ପ୍ରସ୍ତାବରେ ରାଜି, ଏଥିରେ ମୁଁ ବହୁତ ଖୁସି। ଆରେ, ଇଆଡ଼େ ଆସ। ଏ ନିଅ, 50,000 ଅଛି, ଆହୁରି ଅନେକ ଦେବି। ଏ ଯଥାଶୀଘ୍ର ତମ ଭଉଣୀର ବାହାଘରଟା ସାରିଦିଅ।
ଆପଣ ଚିନ୍ତା କରନ୍ତୁନି ସାର୍, ବାହାଘର ହେଲା ବୋଲି ଜାଣନ୍ତୁ। ଆସୁଛି ସାର୍, ନମସ୍କାର।
ହଁ। ମୁଁ ଏବେ ରାମ ନାରାୟଣ ମଦରା, ଯାହା କରେ ସବୁ ସ୍କେଲରେ। ଫସିଗଲା, ଫସିଗଲା ସେ ଆଡଭୋକେଟ ପ୍ରଦ୍ୟୁମ୍ନ ଦାସ। ଏଣିକି ତା କୁରାଢ଼ି ତା ଗୋଡ଼ରେ ଚୋଟ ମାରି।
ତା ଦିହରେ ତ ବିଲୁଆ ଭୁକିବ।
ମତେ ତ ଲାଗୁଛି ପ୍ରବଳ ଡିଫେକ୍ଟ ଅଛି। ଦେଖୁନ, ଯେମିତି ତମର ସମୟ ଜ୍ଞାନ ବୋଲି ଟିକିଏ ନାହିଁ, ଠିକ ସମୟରେ କଥା ଦେଇ କଥା ରଖିପାରୁନ।
ଆରେ ବାବା, ପୋଲିସ ବାଲା ଆସୁ ଆସୁ ଟିକେ ଡେରି ହେଇଗଲା।
ଆଉ ସେଇଥିପାଇଁ ମୋ କଥାଟା ଭୁଲିଗଲ।
ନାଇଁ ନାଇଁ, ସେଠି ଥାଇ ମୁଁ ଅନେକ ଥର ତୁମ କଥା ଭାବିଛି।
ଆଚ୍ଛା, ତମର ଯଦି ଆସିବାଟା ଲେଟ୍ ହେଲା, ତମେ ମତେ ଟିକେ ଫୋନ କରି ଜଣେଇଦେଲନି। ଓହୋ, ମୋ ନମ୍ବରଟା ତମ ମୋବାଇଲରେ ଡିଲିଟ୍ ହେଇଯାଇଛି?
ତୁମ ନମ୍ବରଟା କେମିତି ଅଛି ନା, ସ୍ୱୟଂ ଭଗବାନ ବି ଆସିଲେ ତାକୁ ଡିଲିଟ୍ କରିପାରିବେନି।
ଆଚ୍ଛା, ତମେ ତାହେଲେ ମତେ ଏତେ ଯତ୍ନରେ ରଖିଛ?
ଏ କଣ କାହାକୁ ଅଲଗା କରିପାରେ? ଏଇଠି ପାହାଡ଼ ଏ ପାଖେ ମୁଁ ଖୋଜୁଛି, ଆଉ ପାହାଡ଼ ସେ ପାଖେ ତମେ ଖୋଜୁଛ।
ଆଚ୍ଛା, ମହାଶୟ ମତେ ଖୋଜୁଥିଲେ ଏକଥା ଜାଣି ମୁଁ ବହୁତ ଖୁସି ହେଲି।
ହେଲେ
ହେଲେ ସେମାନେ ତମକୁ କଣ କହିଲେ?
କଣ କହିଲେ ଶୁଣିବ? କାନଟା ଦେଖେଇଲେ ମୁଁ କାନରେ କହିବି।
ଆଚ୍ଛା।
ଭଲେ ନାୟକ ଏଇ ବାଟ ଚାଲିଲେ। ଆଉ ତମେ ମୋର ଅଧସ୍ତନ କର୍ମଚାରୀ, କେମିତି ମୋ ଭଉଣୀ ସହିତ ଟଙ୍କା ହେଇଗଲ?
ମତେ ନ ପଚାରି ଆପଣଙ୍କ ଭଉଣୀକୁ ପଚାରିଲେ ବହୁତ ଖୁସି ଲାଗନ୍ତା।
ତମେ କାହା ସାମ୍ନାରେ ଠିଆ ହେଇ କଥା ହଉଛ ଭାବି ପାରୁଛ ତ?
ଜାଣେ ସାର୍, ଏସବୁ ହଉଛି ବୟସର ଦୋଷ। ତା ଛଡା କଥାଟା ଆଗକୁ ବଢେଇ ଦେଲେ କେମିତି ହୁଅନ୍ତା ସାର୍? ଆରେ ସେ ଅବିବାହିତ, ମୁଁ ବି ଅବିବାହିତ। ସେ ରାଜି, ମୁଁ ବି ରାଜି। ବାହାଘରଟା ହେଇଗଲେ କେମିତି ହୁଅନ୍ତା ସାର୍?
ଓ rascal!
Hold down. ସବୁ ଜାଣିଛି, କହିଦେବି, ଦେହରେ ଖାକି ବର୍ଦ୍ଦିଟା ରହିବ ନାହିଁ, ବଇଁଶୀ ଥିବ ଯେ ବାଜିବ। ଶୁଣନ୍ତୁ, ଆଉ ସମସ୍ତେ କାହ୍ନା ନୁହନ୍ତି କି ସମସ୍ତେ ପ୍ରଦ୍ୟୁମ୍ନ ଦାସ ନୁହନ୍ତି। ଆପଣଙ୍କର ଏ ନାଲି ଆଖି ଦେଖି ଡରିଯିବେ। ଶୁଣନ୍ତୁ, ଯଦି ଚାକିରି ବାକିରି ନବାର ଥାଏ, ସଂଯତ ହେଇ କଥାବାର୍ତ୍ତା କରିବା ଶିଖନ୍ତୁ।
ତାକୁ ମାରିଦେଲ, ତମକୁ ଫାଶୀ।
ମତେ ବଞ୍ଚା ସାର୍। ଜାଣିଲେ ମୋ ଭାଇ ଭାଉଜ ଆତ୍ମହତ୍ୟା କରିଦେବେ। ମୁଁ ଜାଣିଛି ସବୁ କିଛି ଜାଣିନି। ମତେ ବଞ୍ଚା ସାର୍, ପ୍ଲିଜ ସାର୍, ମତେ ବଞ୍ଚା ସାର୍।
ଠିକ ଅଛି, ମୁଁ ତୁମକୁ ସାହାଯ୍ୟ କରିପାରେ, କିନ୍ତୁ ଗୋଟେ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଲା, ତମେ ମୋ ଭଉଣୀକି ମ୍ୟାରେଜ କରିବ, ନଚେତ ତମକୁ ଫାଶୀ ହେଇଯିବ। ତୁମ ଭାଇ ଭାଉଜ ଆତ୍ମହତ୍ୟା କରିବେ।
ଆପଣ ସେମିତି କୁହନ୍ତୁ ସାର୍, ଆପଣ ସେମିତି କୁହନ୍ତୁ ସାର୍। ମୁଁ ଆପଣଙ୍କ କଥାରେ ରାଜି ସାର୍।
ଭେରି, ତମେ ଏଥର ଆସିପାର। ଆରେ ଯାଅ କହୁଛି।
ସାର୍, ମୋ ଆଇଡିଆଟା କେମିତି ଲାଗିଲା?
ତମ ଆଇଡିଆଟା ପୁରା ବୋବାଲ ଥିଲା।
ସାର୍, ଆଉ ମୋ ପ୍ରେମ ସନଟା?
ପ୍ରେମ ସନ? ଆରେ ସେଟା ପ୍ରେମ ସନ ନୁହେଁ, ପ୍ରମୋସନ।
ସେଇ କଥା ସାର୍, ସେ ସାନ ଟୋକା ପାଇଁ।
ଠିକ ଅଛି, ତମେ ଯାଅ, ସେ କଥା ମୁଁ ପରେ ଚିନ୍ତା କରିବି। ଆରେ ଯାଅ, କଣ କହୁଛ?
Okay sir.
ହାରିଗଲୁ, ହାରିଗଲୁ ଅବିନା। ମୋ ନାଁ ଦିବ୍ୟ ଶଙ୍କର ରାୟ। କଳାକୁ ଧଳା ଆଉ ଧଳାକୁ କଳା କରିବା ମୋ ବାଁ ହାତର ଖେଳ। ଏଥର ଖେଳ ଜମିବ। ମୀରା, ମୀରା, ଆରେ କୁଆଡ଼େ ଗଲୁ ମୀରା?
ଭାଇ, ତମେ ମତେ ଡାକିଲ?
ଚାଲ ମୋ ସାଥିରେ।
ଯିବି? କୁଆଡ଼େ ଯିବି ମୁଁ?
ଆରେ କଣ ଭାବୁଛୁ? ଆରେ ରାମନାରାୟଣ ପୁଅ ସାଙ୍ଗରେ ତୋର ବାହାଘର।
ତୁ ତା ପୁଅ ସହିତ ମୀରାର ବିବାହ କରିବୁ?
ଭାଇ, ପ୍ରସ୍ତାବଟା ତ କିଛି ମନ୍ଦ ନୁହେଁ। ତା ଛଡା ଆକାଶରୁ ଖସି ପଡ଼ିଲ ଯେ। ଆରେ ଏଇ, ଭଉଣୀ କି ଖଣ୍ଡେ ଭଲ ଶାଢୀ ଆଉ ଭାଇ କି ଖଣ୍ଡେ ଭଲ ଡ୍ରେସ ଦେଇପାରିନ। ଆରେ ଏଇଥିରେ ମୁରବୀ ଆ ତୁ। ଆରେ, ଏ ଚନ୍ଦ୍ରକୁ ଚାପଟା ମାରି ତମେ କିଛି ଭଲ କଲ, ହେଲେ ତା ପରିଣାମ ତୁମକୁ ଭୋଗିବାକୁ ପଡିବ। ଭାଇ, ଛାଡ଼ିବିନି, ଛାଡ଼ିବିନି ଭାଇ।
ଭାଇ।
ଛାଡ଼ିବିନି।
ଭାଇ, ଏ କଣ କଲୁ? ଭାଇ, ଏ କଣ କରୁଛୁ ତୁ? କାହିଁକି ତୁ ବଡ ଭାଇକୁ ମାରୁଛୁ? ଏ ଭାଇ, ତୁ ଭାଇକୁ ମାରନା, କାହିଁକି ନା ମୁଁ ତୋ ସହିତ ଯିବା ପାଇଁ ରାଜି।
ଏ ଅମଣିଷ ତୋତେ ବିକ୍ରି କରି ମଦ ଖାଇଦେବ। ତୁ ସେ ଭୁଲ କରନା ରେ, ତୁ ସେ ଭୁଲ କରନା।
ମନା କରନି ଭାଇ, ମନା କରନି ତମେ, ତା ନହେଲେ ତମକୁ ତମ ମୀରାର ନିୟମ।
ତୁ ଏ କଣ କଲୁ ମୀରା?
ଏ ମୀରା, ଚାଲ ମୋ ସାଥିରେ। ଆରେ, ସମୟ ବହୁତ କମ ଅଛି।
ଯାଉଛି ଭାଇ। ଭାଇ, କଥାରେ ପରା ଅଛି, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ହେ ଭାଇ, ମୋ ଭାଗ୍ୟ ଯଦି ଏଇଆ ଲେଖା ଅଛି, ଏଇଆ ହବ ଭାଇ। ଯେତେ ଚେଷ୍ଟା କଲେ ମଧ୍ୟ ବଦଳେଇ ପାରିବ ନାହିଁ। କାହିଁକି ଜାଣିଛ ଭାଇ? କାହିଁକି ନା ଆଜି ଆମ ଭାଇ ଭଉଣୀର ସମ୍ପର୍କରେ ଗାର ପଡ଼ିଗଲା। ଭାଗ୍ୟ ଆଜି ଭଗାରି ସାଜିଲା। ଯେତେ ଚେଷ୍ଟା କଲେ ମଧ୍ୟ ଆଖିରୁ ଆଉ ଲୁହ କେବେ ବି ଶୁଖିବନି ଭାଇ। କାହିଁକି ଜାଣିଛ ଭାଇ? କାହିଁକି ନା ଆମ ପାଇଁ ସୁଖ ସଉତୁଣୀ ଦୁଃଖ।
ଯେ ଆଗକୁ ଆପଣମାନେ ଏମିତି ସହଯୋଗ ହାତ ବଢ଼ାନ୍ତୁ।